पर ସୁପିନାକେ। ଅଙ୍ଗେ ବିଭୂତି ହେ, ଅଙ୍ଗେ ବିଭୂତି। ଅଙ୍ଗେ ବିଭୂତି ଜର ଜର ଦର୍ଶନ କର। ମୋ ନାମ କୃତିବାସ ଅଟେ ବୃଷଭାନ, ଅଟେ ବୃଷ। ତିନି ଭୁବନର, ତିନି ଭୁବନର, ତିନି ଭୁବନର ଠାକୁର ଦର୍ଶନ କର। ପାଦେ ଗୋହାରି କର ଯାଚିଣ ଦେବୀ ବର, ଯାଚିଣ ଦେବୀ ବର। ବାଞ୍ଛା ପୂର୍ଣ୍ଣଟି ହେ, ବାଞ୍ଛା ପୂର୍ଣ୍ଣଟି। ବାଞ୍ଛା ପୂର୍ଣ୍ଣ ହେବ ତୁମ୍ଭର ଦର୍ଶନ କର। ହରଙ୍କ ପାଦ ଧୂଳି ଶିରେ ବାହୁବଳି, ଶିରେ ବାହୁବଳି। ମାଗଇ ଉଷତ, ମାଗଇ ଉଷତ। ମାଗଇ ଉଷତ ମାତର ଦର୍ଶନ କର। କୋଟି ଆଦିତ୍ୟକୁ ଜିଣି ରୂପ ବିରାଜ ଦିଶଇ ତେଜ ରାଶି, ମନେ ହୁଏ କେଉଁ ଦେବ ମର୍ତ୍ତ୍ୟପୁରେ କରିଲେ ଆଗମନ। ପ୍ରଭୁ, ଆପଣ କିଏ?
ପାରିଲ ନାହିଁ କି?
ନା ପ୍ରଭୁ, ଚିହ୍ନି ପାରିଲି ନାହିଁ।
ହେଉଛୁ କୈଳାସପତି ଈଶ୍ୱର।
ଆଚ୍ଛା। ଆଚ୍ଛା ପ୍ରଭୁ, ଆପଣଙ୍କର କି କି ନାମ ଅଛି ତାହା ପ୍ରକାଶ କଲେ ଆମ୍ଭେ ମର୍ତ୍ତ୍ୟବାସୀ ନରନାରୀ ଶୁଣି ମୁକ୍ତି ଲାଭ କରିବୁ।
ଶିବ, ଶଙ୍କର, ଶୂଳିନ, ମହେଶ୍ୱର, ଭୂତେଶୁ, ଖଣ୍ଡପରଶୁ, ଗିରୀଶ, ଗିରିଶଙ୍କର, ଏହିପରି ଆମର
ଆଚ୍ଛା ପ୍ରଭୁ, ଆପଣ ଯଦି କୈଳାସପତି ଈଶ୍ୱର ହେଇଥାନ୍ତ, ତାହେଲେ କାର୍ତ୍ତିକେ, ଗଣେଶ୍ୱର, ନନ୍ଦୀ, ଭୃକୁଟି ବୀର, 64 ଯଗ୍ନି, ନବକୋଟି କାନ୍ତାୟାନୀ ମା ପାର୍ବତୀଙ୍କୁ କୂଳେ ଧରି କୈଳାସ କନ୍ଦରେ ଥାନ୍ତ।
ଏ ନିଶାର୍ଦ୍ଧ ସମୟରେ ମର୍ତ୍ତ୍ୟପୁରକୁ ଆଗମନର କି ଉଦ୍ଦେଶ୍ୟ ପ୍ରଭୁ?
ଦିନେ ବାହାରିଲି ଦିକ୍ ଭ୍ରମଣରେ, ସେଠାରେ ଦେଖିଲି ଇନ୍ଦ୍ର ଶଚୀଙ୍କୁ ଧରି ତାଙ୍କ କ୍ରୀଡ଼ା ସେ। ଗଲି ପାତାଳକୁ, ସେଠାରେ ଦେଖିଲି ନାଗମାତା, ନାଗ ଗଣେଶ, ସର୍ପରାଜ ବାସୁକୀ ଧରି। ପୁଣି ଆସିଲି ମର୍ତ୍ତ୍ୟ ବୈକୁଣ୍ଠ, ସେଠାରେ ଦେଖିଲି କୌଣସି ଲୀଳା ନାହିଁ।
ଆଚ୍ଛା।
ମାନସ।
ପ୍ରଭୁ, ଆପଣ ଏକାକୀ ମର୍ତ୍ତ୍ୟପୁରେ ବିରାଜମାନ କଲେ। ଆପଣଙ୍କ ପାଖରେ ମା ପାର୍ବତୀ ନାହାନ୍ତି, କିପରି ତାଣ୍ଡବ ଲୀଳା ହେବ? ତେଣୁ ଏଠାକୁ ମା ପାର୍ବତୀଙ୍କୁ ଡାକି ଶିବ ତାଣ୍ଡବ ଲୀଳା ଆରମ୍ଭ କଲେ। ଆମ୍ଭେ ମର୍ତ୍ତ୍ୟବାସୀ ଆପଣଙ୍କର ତାଣ୍ଡବ ନୃତ୍ୟ ଦେଖି ପବିତ୍ର ହେବା ସଙ୍ଗେ ସଙ୍ଗେ ମୁକ୍ତି ଲାଭ କରିବୁ।